ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ହରି ଓಂ ତତ୍ସତ୍, ହରି ଓಂ ତତ୍ସତ୍, ହରି ଓಂ ତତ୍ସତ୍। ସପ୍ରମ ପ୍ରଣାମ ଅଗଣିତ ଦର୍ଶକ ବନ୍ଧୁ, ଭକ୍ତ ବନ୍ଧୁ, ଆପଣଙ୍କୁ ଶୁଭେଚ୍ଛା ଜଣାଇ ଆରମ୍ଭ କରିବାକୁ ଯାଉଛି। ମୁଁ ସୁରେନ୍ଦ୍ରନାଥ ମାଝୀ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୁକ୍ତି ମଶାଲର ବିଶେଷ କାର୍ଯ୍ୟକ୍ରମ ଗୀତା ପାଠ ବର୍ଣ୍ଣନା। ଆଜି ଆମେ ଗୀତା ପାଠ କରିବା ଚତୁର୍ଥ ଅଧ୍ୟାୟର ପ୍ରଥମ ଶ୍ଲୋକ ଠାରୁ 22 ଶ୍ଲୋକ ପର୍ଯ୍ୟନ୍ତ ଗତ ଅଧ୍ୟାୟରେ ପାଠ କରିଥିଲେ। ବର୍ତ୍ତମାନ ଆଜି ପାଠ କରିବା 23 ଶ୍ଲୋକ ଠାରୁ ପାଠ ଆରମ୍ଭ କରିବା। ଶ୍ରୀମଦ୍ ଭଗବତ ଗୀତାର ଚତୁର୍ଥ ଅଧ୍ୟାୟ ଜ୍ଞାନ ଯୋଗ 23ତମ ଶ୍ଲୋକ ଠାରୁ ବର୍ତ୍ତମାନ ପାଠ କରିବା। ଚତୁର୍ଥ ଅଧ୍ୟାୟ 23ତମ ଶ୍ଲୋକ ଜ୍ଞାନ ଯୋଗ। ଗତସଙ୍ଗସ୍ୟ ମୁକ୍ତସ୍ୟ ଜ୍ଞାନାବସ୍ଥିତ ଚେତସଃ ଯଜ୍ଞାୟାଚରତଃ କର୍ମ ସମଗ୍ରଂ ପ୍ରବିଲୀୟତେ। ବ୍ରହ୍ମାର୍ପଣଂ ବ୍ରହ୍ମହବି ବ୍ରହ୍ମାଗ୍ନୌ ବ୍ରହ୍ମଣାହୁତଂ ବ୍ରହ୍ମୈବ ତେନ ଗନ୍ତବ୍ୟଂ ବ୍ରହ୍ମ କର୍ମ ସମାଧିନା। ଯେ ଲୋକ ରାଗ ହିଂସା ଛାଡ଼ି ନିଷ୍କାମ ଭାବେ କର୍ମ କରେ, ବିଷ୍ଣୁ ଆରାଧନା କରେ, ସେ କର୍ମବନ୍ଧନରେ ନ ପଡ଼ି ଫଳ ସହିତ ଗୋବିନ୍ଦ ଲାଭ କରେ। ସ୍ରୁବ, ଘୃତ, ତିଳ, ଯବ, ଅଗ୍ନି, ସମିଧ, ଚରୁ, ହୋମ, କର୍ତ୍ତାଦି ଏସବୁ ବ୍ରହ୍ମମୟ। ଯେ ଏହା ଭାବି କର୍ମ କରେ, ସେ ସାଯୁଜ୍ୟ ମୁକ୍ତି ପାଏ। ନିଷ୍କାମ ଭାବେ କର୍ମ କର, କ୍ରୋଧ ଦ୍ୱେଷାଦି ପରିହର, କାଳେ ଦୃଢ଼ରେ ମନ ଦେଇ ବିଷ୍ଣୁ ଆରାଧନା କରଇ। ସେ କର୍ମ କଲେ ଭବେ ଥାଇ କର୍ମବନ୍ଧନେ ନ ପଡ଼ଇ। ଫଳ ସହିତ କର୍ମ ତାର ଗୋବିନ୍ଦ ମିଳଇ ସତ୍ୱର। ସ୍ରୁବହି ଗୁରୁ ବ୍ରହ୍ମ, ଘୃତ ବ୍ରହ୍ମ, ତିଳଯବାଦି ଦ୍ରବ୍ୟ ବ୍ରହ୍ମ, ଅଗ୍ନି ସମିଧ ଚରୁ ବ୍ରହ୍ମ, ଯେ ହୋମ କରେ ସେଇ ବ୍ରହ୍ମ। ଯେସନ ବୁଦ୍ଧି ଦୃଢ଼ ଯାର, ସାଯୁଜ୍ୟ ମୁକ୍ତି ପ୍ରାପ୍ତ ତାର। ଦୈବମେବାପରେ ଯଜ୍ଞଂ ଯୋଗିନ ପର୍ଯ୍ୟୁପାସତେ, ବ୍ରହ୍ମାଗ୍ନାବ ପରେ ଯଜ୍ଞଂ ଯଜ୍ଞେ ନୈବ ଉପଜୁହତି। କେତେକ କର୍ମଯୋଗୀ ଯଜ୍ଞରେ ଦେବତାମାନଙ୍କୁ ପୂଜା କରନ୍ତି, କେତେକ ଜ୍ଞାନଯୋଗୀ ବ୍ରହ୍ମାଗ୍ନିରେ ବ୍ରହ୍ମ ଧ୍ୟାନରେ ଯଜ୍ଞାଦି କରି ବ୍ରହ୍ମସ୍ୱରୂପୀ ଭଗବାନଙ୍କୁ ଆହୁତି ଦିଅନ୍ତି। କେତେକ ଯଜ୍ଞ ଯେ କରନ୍ତି, ଯଜ୍ଞରେ ଦେବତା ପୂଜନ୍ତି, ତାହାକୁ ଦୈବ ଯଜ୍ଞ କହି ବେଦୋକ୍ତ କର୍ମକାଣ୍ଡ ଏହି। ଦେବତା ବ୍ରହ୍ମରୁ ପୃଥକ ମଣନ୍ତି ଦେବ ଉପାସକ ଯେ ଯୋଗୀ ଯଜ୍ଞ କୌଶଳରେ ବ୍ରହ୍ମ ସ୍ୱରୂପ ଅନଳରେ। ତତ୍ପର ତତ୍ପଦ ବ୍ରହ୍ମ ବୈଶ୍ୱାନର ତମ୍ପଦ ଶବ୍ଦ ଆତ୍ମସ୍ୱର ବ୍ରହ୍ମ ଆତ୍ମାର ଏକମତ ଯଜ୍ଞ ଆହୁତି କରେ ଦତ୍ତ। ଶ୍ରୋତ୍ରାଦୀନିନ୍ଦ୍ରିୟାଣ୍ୟନ୍ୟଂ ସଂଯମାଗ୍ନିଷୁ ଜୁହତି, ଶବ୍ଦାଧୀନ ବିଷୟାନନ୍ୟ ଇନ୍ଦ୍ରିୟାଗ୍ନିଷୁ ଜୁହତି। କେହି କେହି ଚକ୍ଷୁ କର୍ଣ୍ଣାଦି ଇନ୍ଦ୍ରିୟମାନଙ୍କୁ ନିରୋଧ କରି ସ୍ୱବଶରେ ରଖି କୌତୂହଳ ଭାବରେ ଧର୍ମ କର୍ମରେ ସ୍ନେହ ରଖି ଯଜ୍ଞ କରନ୍ତି। ଏହି ପ୍ରକାର ବିଷୟ ଯଜ୍ଞ ହୋମକୁ ଗୃହୀ ଭୋଗ କରେ। ସଂଯମ ସ୍ୱରୂପ ଅଗ୍ନିରେ କର୍ଣ୍ଣାଦି ଇନ୍ଦ୍ରିୟ ଅନଳେ, କେ ଇନ୍ଦ୍ରିୟ ରୂପୀ ଅନଳେ ଶବଦ ରସାଦି ସକଳେ ଆହୁତି ପ୍ରଦାନ କରନ୍ତି, ଇନ୍ଦ୍ରିୟ ସ୍ୱବଶେ ରଖନ୍ତି। ଧ୍ୟାନ ଧାରଣା ସମାଧିରେ କର୍ଣ୍ଣାଦି ଇନ୍ଦ୍ରିୟ ସକଳେ ନୈଷ୍ଠିକ ବ୍ରହ୍ମଚାରୀ ଗଣ ନିଯୁକ୍ତ କରନ୍ତି କାର୍ଯ୍ୟଣ। ଧର୍ମ କର୍ମରେ ରଖି ସ୍ନେହ ଶବ୍ଦାଦି ବିଷୟ ସମୂହ ଗୃହୀ ନିସ୍ପୃହେ ତା ଭୁଞ୍ଜଇ ନିଶୟ ହୋମ ଅଟେ। ସର୍ବାଣୀନ୍ଦ୍ରିୟ କର୍ମାଣି ପ୍ରାଣ କର୍ମାଣି ଚାପରେ ଆତ୍ମସଂଯମ ଯୋଜାଗ୍ନଂ ଜୁହତି ଜ୍ଞାନ ଦୀପିତେ। କେତେକ ଧ୍ୟାନନିଷ୍ଠ ଯୋଗୀ ଜ୍ଞାନ ଓ ଆତ୍ମସଂଯମ ହୋମାଗ୍ନି ଦ୍ୱାରା ଇନ୍ଦ୍ରିୟ ଗ୍ରହଣର କାର୍ଯ୍ୟ ସମୂହ ପ୍ରାଣାଦିର ସମସ୍ତ କର୍ମକୁ ଆହୁତି କରନ୍ତି। ଆତ୍ମସଂଯମ ଯୋଗାନଳେ ଜ୍ଞାନ ଇନ୍ଦ୍ରିୟାଦି ସକଳେ ସମସ୍ତ କର୍ମ ହୋମ କରି ସୁଖେ ରହନ୍ତି ଦେହ ଧରି। ଇନ୍ଦ୍ରିୟ ଦଶ ଇନ୍ଦ୍ରିୟ ପଞ୍ଚ ପ୍ରାଣ ମନ ବୁଦ୍ଧିକୁ ମିଶାଇଣ ଏ ସପ୍ତଦଶ ଲିଙ୍ଗ ଦେହ କାରଣ ଦେହ ମଧ୍ୟ ଲୟ। ଧ୍ୟାନ ନିଷ୍ଠାରେ ନିବେଶିତ ଏ ଯୋଗ ଯୁକ୍ତ ଜୀବନ ମୁକ୍ତ। ମରଣେ ମରଣେ ଏ ଜୀବନ ଯାଇ ଜୀବନ୍ତେ ଏହା ରହିଥାଇ ଶବଦ ସ୍ପର୍ଶ ରୂପ ରସ ଗନ୍ଧ ସ୍ୱରୂପ ଗନ୍ଧ ଏ ବିଷୟ ପ୍ରକାଶ। ଶାସ୍ତ୍ର ସଙ୍ଗତେ ଯେବା ତାହା ଏ ବିଷୟ ହୋମ ଏହା କହି ଧ୍ୟାନରେ ଅଧିଜ୍ଞାନ ପାଇ ଜ୍ଞାନ ଅଗ୍ନିରେ ପ୍ରାଣ ଦେଇ ସେହି ଜ୍ଞାନ ତାଙ୍କର ହୋଇ କଠୋର ଗତି ତାକୁ କହି। ଦ୍ରବ୍ୟ ଯଜ୍ଞାସ୍ତପ ଯଜ୍ଞା ଯୋଗ ଯଜ୍ଞାସ୍ତଥା ପରେ କେତେକ ଧନଦାନକୁ ଯଜ୍ଞ, କେତେକ କୁଚ୍ଛାଦି ବ୍ରତମାନକୁ ଯଜ୍ଞ, କେତେକ ଚିତ୍ତ ନିରୋଧ ସମାଧିକି ଯଜ୍ଞ, କେତେକ ଦୃଢ଼ ଭାବରେ ବେଦ ଅଧ୍ୟୟନ ଅର୍ଥ ଜ୍ଞାନକୁ ଯଜ୍ଞ। ଏପରି ଭାବେ ଦ୍ରବ୍ୟ ତ୍ୟାଗ, ତପସ୍ୟା, ଯୋଗ, ବେଦାଭ୍ୟାସ। କେ ଦ୍ରବ୍ୟ ତ୍ୟାଗ ଯଜ୍ଞ କରେ, କେ ତପ ରୂପ ଯଜ୍ଞ କରେ, କେ ଯୋଗ ରୂପ ଯଜ୍ଞ କରେ, କେହୁ ରୂପାଦି ଯଜ୍ଞ କରେ, ବେଦାର୍ଥ ଯଜ୍ଞ କେହୁ କରେ, ଦୃଢ଼ ବ୍ରତ ଯଜ୍ଞ କେ କରେ, କୋଳେ ଖୋଳେ କୂପ ବାମ୍ଫି ପୋଖରୀ ମନ୍ଦିର ପାନ୍ଥଶାଳା କରି ଅତିଥି ପୂଜା ଜଳ ଛତ୍ର ଦାନାଦି ଦ୍ରବ୍ୟ ତ୍ୟାଗ ମନ୍ତ୍ର ଯାକୁଳ ବିଧି ଯାହା ତାଇ ସମାଜରେ ତାହା କରଇ। ସନ୍ଧ୍ୟା ବନ୍ଦନା ଉପବାସ ଯେ ଯଜ୍ଞ ଦୋଷ ପର୍ଣ୍ଣମାସ ତିଥି ଚାନ୍ଦ୍ରାୟଣ ବ୍ରତ ତପ ଯଜ୍ଞ ଏହି ବିଦିତ ତପସ୍ୟା ଯୋଗ ବେଦଭ୍ୟାସ ଏ ଆଦି ଯେ ଯଜ୍ଞ ବିଶେଷ।
ସ୍ୱଧାୟା ଜ୍ଞାନ ଯଜ୍ଞାଶ୍ଚ ଯତୟ ସଂସିତ ବ୍ରତାଃ। ବେଦାର୍ଥ ଯତ୍ନଶୀଳ ଦୃଢ଼ବ୍ରତାଦି ଯଜ୍ଞ କରନ୍ତି। ଆତ୍ମସଂଯୋଗ ନିଷ୍ଠାପର ଶୌଚ ବିଧାନ ଯେ ପ୍ରକାର ଆହାର ବିହାର ପୂଜନ ଏ ଆଦି ଯେତେ ବିଧିମାନ। ଯମ ନିୟମ ଆଦି ପଥେ ଜଳେ ଅଷ୍ଟାଙ୍ଗ ଯୋଗ ନିତ୍ୟ ସର୍ବଦା ସମାଧିରେ ଥାନ୍ତି ଯୋଗ ଯଜ୍ଞ ଏହା କହନ୍ତି। ବ୍ରହ୍ମଚର୍ଯ୍ୟାଦି ଗୁରୁ ସେବା ବେଦ ପଠନ ଯେ ସର୍ବଦା ବେଦ ଯଜ୍ଞ ଏହାକୁ କହି ପୁଣି ସେ ବେଦ ଅର୍ଥେ ସେଇ ବେଦ ବିହିତ କର୍ମମାନ କରେ ବେଦାର୍ଥ ଯଜମାନ। ତୀର୍ଥେ ପଶୁ ବଧ ନ କରି ବିବାହେ ମିଥ୍ୟା ନ ଉଚାରି। ପୂର୍ବକାଳେ ସର୍ବଦେଶରେ ସର୍ବାବଶ୍ୟକ ଯମାଦିରେ ଶାସ୍ତ୍ର ବିଧିରେ ଯା କରନ୍ତି ଦୃଢ଼ ଯଜ୍ଞ ତାକୁ କହନ୍ତି। ଅପାନ ଜୁହତି ପ୍ରାଣଂ ପ୍ରାଣେ ପାନଂ ତଥା ପରେ ପ୍ରାଣାପାନ ଗତି ରୁଦ୍ଧ୍ୱା ପ୍ରାଣାୟାମ ପରାୟଣଃ। କେହି ଅପାନ ବାୟୁରେ ପ୍ରାଣବାୟୁକୁ ଆହୁତି ଦିଅନ୍ତି, କେହି ପ୍ରାଣ ଅପାନ ବନ୍ଦ କରି ଅପାନକୁ ହୋମ କରନ୍ତି। ଏହି ପ୍ରକାର ପ୍ରାଣାୟାମ କରନ୍ତି। ପ୍ରାଣବାୟୁର ନାମ ଶ୍ୱାସ, ଅପାନ ବାୟୁଟି ପ୍ରଶ୍ୱାସ। ଇଡ଼ା ପିଙ୍ଗଳା ସୁଷୁମ୍ନାରେ ଏହି ବାୟୁ ଯେ ଗତି କରେ, ବାମନାସା ଇଡ଼ା ନାଡ଼ିରେ ନିଶ୍ୱାସକୁ ଯେ ଟାଣି ଧରେ, ପୂରକ ତାହାକୁ ବୋଲନ୍ତି, ରୁନ୍ଧିଲେ କୁମ୍ଭକ କହନ୍ତି। ରେଚକ ପ୍ରଶ୍ୱାସ ତେଜିଲେ ପ୍ରାଣାୟାମ ତାହା ସାଧିଲେ। ବେନି ପ୍ରକାର ପ୍ରାଣାୟାମ ସଗର୍ଭ ଗର୍ଭତା ନାମ। ପ୍ରାଣାୟାମରେ ସ୍ନେହୀ କେହି ଅପାନେ ପ୍ରାଣକୁ ରଖଇ, ଗତିରୋଧକୁ ମିଶାଇଣ ଆହୁତି ନାମ ସେ ପ୍ରମାଣ। ସେପରି ଅପାନେ କରଇ ଆହୁତି ପ୍ରାଣରେ ଦିଅଇ। ଅଜପା ମନ୍ତ୍ରେ ଜୀବ ବ୍ରହ୍ମ କରନ୍ତି ଏକତ୍ରେ ସଙ୍ଗମ। ଅପରେ ନିୟତ ହାରାହା ପ୍ରାଣ ପ୍ରାଣେଷୁ ଜୁହତି। ସର୍ବପ୍ୟେତ ଯଜ୍ଞ ବିଦୋ ଯଜ୍ଞ କ୍ଷୟିତ କଳ୍ମଷାଃ। ଯଜ୍ଞାଶିଷ୍ଟମୃତ ଭୁଜ ଯାନ୍ତି ବ୍ରହ୍ମ ସନାତନଂ। ନାୟଂ ଲୋକୋସ୍ତ୍ୟ ଯଜ୍ଞସ୍ୟ କୁତନ୍ୟଃ ପୁରୁଷୋତ୍ତମ। କେତେକ ପରିମିତ ଆହାର ଦ୍ୱାରା ନିଜେ ଜୀର୍ଣ୍ଣ ଓ ଇନ୍ଦ୍ରିୟ ବୃତ୍ତିକୁ ହୋମ କରନ୍ତି। ଏପରି କରି ନିଷ୍ପାପ ହୁଅନ୍ତି। ଯଜ୍ଞ କରି ଶେଷାନ୍ନ ଭୁଞ୍ଜିଲେ ବ୍ରହ୍ମ ସନାତନ ପାଏ। ଯଜ୍ଞ ନ କରି ଭୁଞ୍ଜିଲେ ଉଭୟ ଲୋକରେ ସୁଖ ପାଏ ନାହିଁ। ଅର୍ଦ୍ଧଭୋଜନ ଅନ୍ନ କର, ଏକାଂଶ ଜଳେ ପୂର୍ଣ୍ଣ କର, ଏକାଂଶ ଶୂନ୍ୟ ରଖିଥାଇ ମିତ ଆହାରି ସେ ଅଟଇ। ଏପରି ବ୍ୟକ୍ତି କୁମ୍ଭ କରେ, ପ୍ରାଣରେ ପ୍ରାଣ ହୋମ କରେ, ପ୍ରାଣବାତେ ଇନ୍ଦ୍ରିୟ ନାଶ। ଏପରି ଯଜ୍ଞ ଯେ ଦ୍ୱାଦଶ, ଯାହାର ଯହିଁ ଶ୍ରଦ୍ଧା ହୋଇ ତା କରି ନିଷ୍ପାପ ସେ ହୋଇ। ଯଜ୍ଞ କରି ଭୁଞ୍ଜେ ଶେଷାନ୍ନ ଲଭଇ ବ୍ରହ୍ମ ସନାତନ। ଯଜ୍ଞ ନ କରି ଏ ଭୁଞ୍ଜଇ ଉଭୟ ଲୋକେ ସୁଖ ନାହିଁ। ଏବଂ ବହୁବିଧା ଯଜ୍ଞା ବିତତା ବ୍ରହ୍ମଣ ମୁଖେ କର୍ମ ଜାନ ବିଦିତାନ ସର୍ବାନ୍ ଏବଂ ଜ୍ଞାତା ବିମୋକ୍ଷସେ। ବେଦରେ ନାନା ପ୍ରକାର ଯଜ୍ଞ ଅଛି। ଏସବୁ କାୟା ମାନସ ବଚନରୁ ଜାତ। ମାତ୍ର ଆତ୍ମା ଅକର୍ମ ଭାବରେ ଥାଏ, ସେ କିଛି ଯଜ୍ଞ କରେ ନାହିଁ। ଯାହାର ଏ ବିଶ୍ୱାସ ଅଛି, ସେ କର୍ମ ବନ୍ଧନକୁ ନାଶ କରେ। ଶାନ୍ତି ସୌତ୍ରିକ ଅଶ୍ୱମେଧ ପୁତ୍ରେଷ୍ଟି ସର୍ବସିଦ୍ଧ ଯାଗ, ଏପରି ଅସଂଖ୍ୟ ନାମରେ ବର୍ଣ୍ଣିତ ହୋଇଛି ବେଦରେ। ଯଜ୍ଞ ଅଛଇ ନାନା ମତେ ବେଦ ବର୍ଣ୍ଣ ଇଦା ପ୍ରଶସ୍ତେ। ଏ ସର୍ବ କର୍ମରୁ ସମ୍ଭୂତ ଯେ ଏହା ଜାଣେ ହୁଏ ମୁକ୍ତ। କାୟା ମାନସ ବଚନର କର୍ମରୁ ଉଦ୍ଭବ ତାଙ୍କର। ଆତ୍ମା କର୍ମ ଭାବେ ଥାଇ ସେ କିଛି ଯଜ୍ଞ କରେ ନାହିଁ। ଏଭାବେ ଦୃଢ଼ ବିଶ୍ୱାସ ନାଶେ ସେ କର୍ମବନ୍ଧ ଫାସ। ଶ୍ରେୟାନ ଦ୍ରବ୍ୟମୟାଦ ଯଜ୍ଞାଜ ଜ୍ଞାନ ଯଜ୍ଞ ପରନ୍ତପ। ସର୍ବଂ କର୍ମାଖିଳଂ ପାର୍ଥ ଜ୍ଞାନେ ପରିସମାପ୍ୟତେ। ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନଂ ଜ୍ଞାନିନସ୍ତତ୍ତ୍ୱଦର୍ଶିନଃ। ହେ ପରନ୍ତପ, ଦ୍ରବ୍ୟଯୁକ୍ତ ଯଜ୍ଞଠାରୁ ଜ୍ଞାନ ଯଜ୍ଞ ଶ୍ରେଷ୍ଠ ଅଟେ। ଜ୍ଞାନରେ ହିଁ ସମସ୍ତ କର୍ମ ଶେଷ ହୁଏ। ଯେଉଁମାନେ ତତ୍ତ୍ୱଦର୍ଶୀ, ସେଇମାନେ ଉପଯୁକ୍ତ ଗୁରୁ। ସେମାନଙ୍କୁ ସେବା କଲେ ସେମାନେ ସତ୍ ଉପଦେଶ ଦିଅନ୍ତି। ସିଂହର ଶବ୍ଦ ଯେବେ ଶୁଣେ ଅନ୍ୟ ଶବଦ ତୁଚ୍ଛ ମଣେ। ଅସଂଖ୍ୟ ତାହାଙ୍କର ଜ୍ୟୋତି ଚନ୍ଦ୍ର ଏକାକୀ ଯେ ନାଶନ୍ତି। ସେପରି ସର୍ବକର୍ମମାନ ନିରସ୍ତ ହୁଅନ୍ତି ହେଲେ ଜ୍ଞାନ। ଯେ ଅଟେ ଦ୍ରବ୍ୟମୟ ଯଜ୍ଞ ତହିଁରୁ ଶ୍ରେଷ୍ଠ ଜ୍ଞାନ ଯଜ୍ଞ। ଯେ ତତ୍ତ୍ୱ ଜ୍ଞାନ ଦର୍ଶୀ ଜ୍ଞାନୀ ତାଙ୍କ ପାଶେ କରି ଦଇନି ପ୍ରଣତ ସେବା ଭୃତ୍ୟ ଭାବେ ବହୁବିଧ ପ୍ରଶ୍ନ ପ୍ରସ୍ତାବେ ସେବିଲେ ହୋଇବେ ସନ୍ତୁଷ୍ଟ, କହିବେ ବହୁ ଜ୍ଞାନ ବାଟ। ଯଜ୍ଞତାନ ପୁନର୍ବହୁಂ ଏବଂ ଯାସ୍ୟସି ପାଣ୍ଡବ ଯେନ ଭୂତାନ୍ୟଶେଷଣ ଦ୍ରକ୍ଷ୍ୟସ୍ୟାତ୍ମନୋତ୍ଥମୟି। ଅପି ଚେଦସି ପାପିଭ୍ୟଃ ସର୍ବେଭ୍ୟଃ ପାପକୃତମଃ ସର୍ବଂ ଜ୍ଞାନ ପ୍ଲବେନୈବ ମୃଜିନଂ ସନ୍ତରିଷ୍ୟସି। ଯେଉଁ ଜ୍ଞାନ ଜାଣିଲେ ମୋହ ତ୍ୟାଗ କରି ସମସ୍ତ ପ୍ରାଣୀଙ୍କୁ ନିଜ ଆତ୍ମାରେ ଦେଖିବ ଓ ମୋ ଠାରେ ମଧ୍ୟ ଦେଖିବ, ସେ ମୁକ୍ତି ପାଏ। ଭଗବାନ ଶ୍ରୀକୃଷ୍ଣ ବର୍ତ୍ତମାନ ଅର୍ଜୁନଙ୍କୁ ଗୋଟିଏ ସୁନ୍ଦର କଥା କହୁଛନ୍ତି। କହୁଛନ୍ତି କ'ଣ ନା, ହେ ଅର୍ଜୁନ, ଯେତେବେଳେ ତୁମେ ସବୁ ଆତ୍ମାକୁ ନିଜ ଆତ୍ମା ବୋଲି ଭାବିବ ବା ସମସ୍ତଙ୍କ ଆତ୍ମାକୁ ନିଜ ଆତ୍ମାରେ ଦେଖିବ, ସେତେବେଳେ ତୁମେ ମୁକ୍ତି ପାଇବ। ପିମ୍ପୁଡ଼ି ଠାରୁ ହସ୍ତି ପର୍ଯ୍ୟନ୍ତ ସମସ୍ତଙ୍କ ଦେହରେ ଆତ୍ମା ବିଦ୍ୟମାନ। ତୁମେ ସମସ୍ତଙ୍କୁ ଯେତେବେଳେ ଏକ ବୋଲି ଭାବିବ, ଅର୍ଥାତ୍ ସମସ୍ତଙ୍କୁ ସମାନ ବୋଲି ଭାବିବ, ସମସ୍ତଙ୍କୁ ସମ୍ମାନ ପ୍ରଦର୍ଶନ କରିବ, ସେତେବେଳେ ଏ ଜୀବ ମୁକ୍ତି ପାଇବ। କେମିତି ନା ଏ ଆତ୍ମା ସର୍ବତ୍ର ବିଦ୍ୟମାନ। ପାପୀମାନଙ୍କର ତୁମେ ଅଗ୍ରଣୀ ହେଲେ ମଧ୍ୟ ଜ୍ଞାନ ଦ୍ୱାରା ଈଶ୍ୱର ଚିନ୍ତା, ଈଶ୍ୱର ପ୍ରେମ, ଈଶ୍ୱର ଭକ୍ତି କରି ପାପ ନାଶି ମୁକ୍ତ ହେବ। ପାଇଣ ତୁହି ଉପଦେଶ ମୋହ ଛାଡ଼ିବୁ ବୀରଈଶ।
ସେ ଜ୍ଞାନ ବଳେ ଜ୍ଞାନ ମାର୍ଗେ ସର୍ବ ଆତ୍ମାକୁ ସମଭାବେ, ମୋ ସଙ୍ଗେ ନିଜ ଆତ୍ମାକୁ, ମୋ ସଙ୍ଗେ ନିଜ ଆତ୍ମାକୁ ଦେଖିଲେ ଲଭିବୁ ମୁକ୍ତିକୁ। ଭଗବାନ ଶ୍ରୀକୃଷ୍ଣ କେତେ ସୁନ୍ଦର କଥା କହୁଛନ୍ତି ଭକ୍ତ ବନ୍ଧୁ, ଯେ ମୋ ସଙ୍ଗେ ନିଜ ଆତ୍ମାକୁ ଦେଖିଲେ ଲଭିବୁ ମୁକ୍ତିକୁ। ଯେତେବେଳେ ମୋ ଆତ୍ମା ପରମାତ୍ମା, ମୁଁ ହେଲି ପରମାତ୍ମା, ତୁ ହେଲୁ ଗୋଟିଏ ଆତ୍ମା, ମୋର ଅଂଶ ବିଶେଷ। ତେଣୁ ତୁ ଯେତେବେଳେ ମୋ ସହିତ ଯୋଗ ମାଧ୍ୟମରେ ଯୋଗଯୁକ୍ତ ହେବୁ, ଅର୍ଥାତ୍ ପରମାତ୍ମାଙ୍କ ସହିତ ଏ ଆତ୍ମା ଯେତେବେଳେ ମିଳନ ହେବ, ସେତେବେଳେ ଜୀବନ ମୁକ୍ତ ହେବ, ସେ ମୁକ୍ତ ପାଇବ ବା ଭଗବାନଙ୍କ ପାଦରେ ଲୀନ ହେଇଯିବ। ଭଗବାନ ଶ୍ରୀକୃଷ୍ଣ ବର୍ତ୍ତମାନ ଅର୍ଜୁନକୁ ସେଇ କଥା କହୁଛନ୍ତି। କ'ଣ କହୁଛନ୍ତି ନା, ପାଇଣ ତୁହି ଉପଦେଶ ମୋହ ଛାଡ଼ିବୁ ବୀରଈଶ, ସେ ଜ୍ଞାନ ବଳେ ଜ୍ଞାନ ମାର୍ଗେ ସର୍ବ ଆତ୍ମାକୁ ସମଭାବେ, ମୋ ସଙ୍ଗେ ନିଜ ଆତ୍ମାକୁ ଦେଖିଲେ ଲଭିବୁ ମୁକ୍ତିକୁ। ସମସ୍ତ ପାପ ଠାରୁ ଯେବେ ଅଧିକ ପାପୀ ହେଉ ଭବେ, ଏ ଜ୍ଞାନ ତରଣୀର ବଳେ ସର୍ବ ପାପୁ ତରିବୁ ହେଳେ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଏ ଅର୍ଜୁନ, ତୁ ଯେତେ ପାପ କରିଥାଉ ନା କାହିଁକି, ତୁ ଯେତେବେଳେ ପରମାତ୍ମାଙ୍କ ସହିତ ଏ ଆତ୍ମା ଯୋଗଯୁକ୍ତ ହେଇଯିବ, ସେତେବେଳେ ସମସ୍ତ ପାପରୁ ତୁ ପ୍ଲାବନ ହେଇଯିବୁ ବା ତ୍ରାହି ପାଇ ମୁକ୍ତି ପାଇଯିବୁ ବା ଭଗବାନଙ୍କ ପଦରେ ଲୀନ ହୋଇଯିବୁ ବା ପରମାତ୍ମାଙ୍କ ସହିତ ଏ ଆତ୍ମା ମିଳନ ହୋଇଯିବ, ସେତେବେଳେ ସେ ମୁକ୍ତି ପାଇଯିବ। ଯଥେଧାଂସି ସମିଧୋଗ୍ନି ଭସ୍ମସାତ କୁରୁତେ ଅର୍ଜୁନ, ଜ୍ଞାନାଗ୍ନି ସର୍ବକର୍ମାଣି ଭସ୍ମସାତ କୁରୁତେ ତଥା, ନ ହି ଜ୍ଞାନେନ ସଦୃଶଂ ପବିତ୍ରମିହ ବିଦ୍ୟତେ, ତତ୍ ସ୍ୱୟଂ ଯୋଗ ସଂସିଦ୍ଧଃ କାଳେନାତ୍ମନି ବିନ୍ଦତି। ଏଡ଼େ ସୁନ୍ଦର କଥା ଭଗବାନ ବର୍ତ୍ତମାନ କହୁଛନ୍ତି। 37 ଶ୍ଲୋକ, 38 ଶ୍ଲୋକ, ଚତୁର୍ଥ ଅଧ୍ୟାୟ ଜ୍ଞାନ ଯୋଗ, ଶ୍ରୀମଦ୍ ଭଗବତ ଗୀତା ଚତୁର୍ଥ ଅଧ୍ୟାୟ 37 ଶ୍ଲୋକ, 38 ଶ୍ଲୋକରେ ଭଗବାନ କେଡ଼େ ସୁନ୍ଦର କଥା କହୁଛନ୍ତି। ଭକ୍ତ ବନ୍ଧୁ, ଧ୍ୟାନ ଦେଇ ଶୁଣନ୍ତୁ କ'ଣ କହୁଛନ୍ତି ନା, ଅଗ୍ନିରେ କାଠ ପଡ଼ି ପାଉଁଶ ହେଲା ପରି ଜ୍ଞାନାଗ୍ନିରେ ସମସ୍ତ ପ୍ରକାର ପାପ ଭସ୍ମ ହୋଇଥାଏ। ଜ୍ଞାନଠାରୁ ବଳି ପଦାର୍ଥ ଆଉ କିଛି ଏ ସଂସାରରେ ନାହିଁ। ଜ୍ଞାନ ହେଉଛି ସବୁଠୁ ବଡ଼ ପଦାର୍ଥ, ଯେଉଁ ପଦାର୍ଥରେ ସମସ୍ତ ପାପ ବିନାଶ ହୁଏ। ଯେମିତି ଅଗ୍ନିରେ କାଠ ପଡ଼ି ପାଉଁଶ ହେଲା ହେଇଯାଏ, ଠିକ୍ ସେହିପରି ଏ ହୃଦୟରେ ଯେଉଁ ଜ୍ଞାନ ଥାଏ, ତୁମେ ଯେତେ ପାପ ତାପ କରିଥାଅ ନା କାହିଁକି, ଯେତେବେଳେ ଜ୍ଞାନ ଲାଭ କରିଥାଅ ବା ଜ୍ଞାନ ଲାଭ କର, ସେତେବେଳେ ତୁମର ପାପ ରୂପକ କାଠ ସେଇ ଜ୍ଞାନାଗ୍ନିରେ ପଡ଼ି ସବୁ ଧ୍ୱଂସ ହୋଇଯାଏ, ତୁମ ଚିତ୍ତ ନିର୍ମଳ ହୋଇଯାଏ, ତୁମେ ମୁକ୍ତିର ଅଧିକାରୀ ହୋଇ ଉଠ। ତୁମେ କର୍ମଯୋଗୀ ହେଲେ ସେହି ପବିତ୍ର ଜ୍ଞାନକୁ ପାଇପାରିବ। କଞ୍ଚା ଶୁଖିଲା ଯେତେ କାଷ୍ଠ ଜ୍ୱଳନ୍ତ ଅଗ୍ନିରେ ବିନଷ୍ଟ, ସେପରି ଜ୍ଞାନ ଅଗ୍ନି ବଳେ ସମସ୍ତ ପାପ ଦହେ ହେଳେ। ପ୍ରାରବ୍ଧ ସଞ୍ଚିତକୁ ଘେନି କ୍ରିୟମାଣ ଏ କର୍ମ ତିନି, କାଳରେ ଶେଷ ଦୁଇ ନାଶ ପ୍ରାରବ୍ଧ ଭୋଗ ଇ ମନୁଷ୍ୟ। ତପ ଯଜ୍ଞାଦି ଯେତେ ଯଜ୍ଞ ତାଠାରୁ ଶ୍ରେଷ୍ଠ ଜ୍ଞାନ ଯଜ୍ଞ, ଅନ୍ୟ ଯଜ୍ଞରେ ପାପ ଯାଏ ମାତ୍ର ତା ବୀଜ ରହିଥାଏ। ଭଗବାନ କହୁଛନ୍ତି ସବୁଠାରୁ ବଡ଼ ଯଜ୍ଞ ହେଉଛି ଯେତେବେଳେ ତୁମେ ଜ୍ଞାନ ଲାଭ କରିବ, ତାଠାରୁ ବଡ଼ ଯଜ୍ଞ ବା ଶ୍ରେଷ୍ଠ ଯଜ୍ଞ କିଛି ନାହିଁ। ଆଉ ଯେତେ ସବୁ ଯଜ୍ଞ ତୁମେ କର ନା କାହିଁକି, ସବୁଥିରେ ପାପ ନାଶ ହୁଏ, କିନ୍ତୁ ତାର ମଞ୍ଜି ରହିଯାଇଥାଏ। ପୁଣି ପାପ ଉଦ୍ଭବ ହୁଏ, ସେ ମଞ୍ଜିରୁ ପୁଣି ଗଛ ହୁଏ, ପାପ ପୁଣି କଅଁଳି ଯାଏ, ପାପ ପୁଣି ବଢ଼ି ଉଠେ। କିନ୍ତୁ ଜ୍ଞାନ ଏପରି ଏକ ଯଜ୍ଞ, ତା ଯାହା ହେଉଛି ଏ ସଂସାରରେ ଶ୍ରେଷ୍ଠ ଯଜ୍ଞ। ଏ ମଣିଷ ଯେତେବେଳେ ଜ୍ଞାନ ଲାଭ କରେ, ସେଇ ତାର ଯେତେ ପାପ ତାପ ଥାଏ ନା କାହିଁକି, ସମୂଳେ ଧ୍ୱଂସ ହୋଇଯାଏ, କୌଣସି ବୀଜ ଆଉ ରହେ ନାହିଁ। କିନ୍ତୁ ଅନ୍ୟ ଯେକୌଣସି ଯଜ୍ଞ କଲେ ପାପ ନାଶ ହୁଏ ସତ, କିନ୍ତୁ ତାହାର ବୀଜ ରହିଥାଏ। ସେ ବୀଜ ପୁଣି କଅଁଳେ, ପୁଣି ବୃକ୍ଷ ହୋଇଯାଏ, ପୁଣି ପାପ ତାପ ପୁଣି ବଢ଼ିଯାଏ। କିନ୍ତୁ ଜ୍ଞାନ ଏପରି ଏକ ପଦାର୍ଥ ଯାହା ମନୁଷ୍ୟ ଲାଭ କଲେ ସକଳ ପାପ ତାପ ତାର ବିନାଶ ହୋଇଯାଏ, ସେ ମୁକ୍ତି ଲାଭ କରେ। ଏ ଅନ୍ୟ ଯଜ୍ଞରେ ପାପ ଯାଏ ମାତ୍ର ତା ବୀଜ ରହିଥାଏ। ଆତ୍ମା ବିଶୁଦ୍ଧ ହେବା ଲାଗି କର୍ମରେ ହୁଅ ଅନୁରାଗୀ। ଜ୍ଞାନ ସମାନରେ ପବିତ୍ର ପଦାର୍ଥ ନାହିଁ ଏ ଜଗତ। କର୍ମ ଯୋଗରେ ଯୋଗୀ ହେଲେ ସେ ଜ୍ଞାନ ଲଭିବୁ ତୁ ହେଳେ। ଶ୍ରଦ୍ଧାବାନ ଲଭତେ ଜ୍ଞାନଂ ତତ୍ପରଃ ସ ଜିତେନ୍ଦ୍ରିୟଃ, ଜ୍ଞାନଂ ଲବ୍ଧ୍ୱା ପରାଂ ଶାନ୍ତିମଚିରେଣାଧିଗଚ୍ଛତି। ଅଜ୍ଞଶ୍ଚାଶ୍ରଦ୍ଦଧାନସ୍ୟ ସଂଶୟାତ୍ମା ବିନଶ୍ୟତି, ନାୟଂ ଲୋକୋସ୍ତି ନ ପର ନ ସୁଖଂ ସଂଶୟାତ୍ମନଃ। ଯେ ଇନ୍ଦ୍ରିୟ ସଂଯମ କରି ଜ୍ଞାନରେ ଶ୍ରଦ୍ଧା କରି ନିଷ୍ଠାପର ଭାବେ କର୍ମ କରେ, ସେ ଜ୍ଞାନ ଲଭି ଶାନ୍ତି ପାଇଥାଏ। ଅଜ୍ଞ ଶ୍ରଦ୍ଧାବିହୀନ ସଂଶୟ ଆତ୍ମା ଲୋକମାନେ ଇନ୍ଦ୍ରିୟ ବଶରେ ରହି ବିନଷ୍ଟ ହୁଅନ୍ତି। ଏମାନଙ୍କର ଇହ ପରରେ ଶାନ୍ତି ବା ମୁକ୍ତି ନାହିଁ। ଯେ ଶ୍ରଦ୍ଧା କରଇ ଜ୍ଞାନରେ ଇଚ୍ଛା ଇନ୍ଦ୍ରିୟ ନିଗ୍ରହରେ, କାମନାହୀନ ବେଦ ବାକ୍ୟେ ଶ୍ରଦ୍ଧା ବିଶ୍ୱାସ ଯେବେ ରଖେ, ସଦ୍ଗୁରୁ ମାରିଲେ ଗୋଇଠା ଅନ୍ଧାରେ ଜଳଇବ ଇଟା। ନିଷ୍କାମ କର୍ମେ ଶ୍ରଦ୍ଧା କଲେ ଇନ୍ଦ୍ରିୟ ଜିଣଇ ସେ ଭଲେ, କର୍ମ ନ କଲେ ଜ୍ଞାନ ନୋଇ ଦୃଢ଼ ଏ ବୋଲି ଜାଣ ତୁଇ। ସେ ନର ଜ୍ଞାନ ଲାଭ କରେ ମହତ ଶାନ୍ତିରେ ବିହରେ, ସନ୍ଦେହୀ ଅଜ୍ଞ ଶ୍ରଦ୍ଧାହୀନ ସେମାନେ ଅଟନ୍ତି ତ ଦୀନ। ସନ୍ଦେହ ଆତ୍ମା ଇହ ପରେ ସୁଖ ନ ଲଭେ କିଞ୍ଚିତରେ। ଯୋଗ ସଂନ୍ୟସ୍ତ କର୍ମାଣଂ ଜ୍ଞାନ ସଂଛିନ୍ନ ସଂଶୟଂ ଆତ୍ମବନ୍ତଂ ନ କର୍ମାଣି ନିବଧ୍ନନ୍ତି ଧନଞ୍ଜୟ। ହେ ଅର୍ଜୁନ, ଯେ ସମସ୍ତ କର୍ମ ଈଶ୍ୱରଙ୍କୁ ଅର୍ପଣ କରେ, ଯେ ଜ୍ଞାନ ଦ୍ୱାରା ସନ୍ଦେହକୁ ଦୂର କରିଛି, ତାକୁ କର୍ମ ବା ମାୟା ବନ୍ଧନ କରିପାରେ ନାହିଁ। ଶ୍ରୀଗୁରୁ ବାକ୍ୟ ଅର୍ଥମାନ ଯେ ନ ବୁଝଇ ଅଜ୍ଞ ଜାଣ, ବୁଝିବା ଶକ୍ତି ଯାର ଥାଇ ଶ୍ରଦ୍ଧା ବିହୀନେ ନାଶ ହୋଇ ହେବ କି ନାହିଁ ଏ ଭାବନା, ସନ୍ଦେହ ସର୍ବ କାର୍ଯ୍ୟ ଘେନା। ଧନ ଅର୍ଜି ପାରେ ନାହିଁ ତେଣୁ ଏ ଲୋକେ ସୁଖ ନାହିଁ। ଧନ ଅର୍ଜିଲେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଧର୍ମ କର୍ମର ଅଭାବରୁ କିଞ୍ଚିତ ସେ ଇହ ପରରୁ ନଥାଏ ଅହଙ୍କାର ବୁଦ୍ଧି, ସଦା ନିର୍ମଳ ଚିତ୍ତ ଶୁଦ୍ଧି। ବାସନା କ୍ଷୟ ହୋଇଥାଇ ଆତ୍ମାମୟ ବିଶ୍ୱ ଦେଖଇ, ମୁଖରେ ମୁଖ ରତା ବୋଲି ଏମନ୍ତ ଭାବ ତ ବିଚାରି। ଏ ଯୋଗ ମାୟା କର୍ମମାନ ଈଶ୍ୱରେ କର ଅର୍ପଣ, ସଂଶୟ ଆତ୍ମଜ୍ଞାନ ଆସେ କର୍ମବନ୍ଧନେ ସେ ନ ପଶେ। ତସ୍ମାତ୍ ଜ୍ଞାନ ସମ୍ଭୂତଂ ହୁତସ୍ତଂ ଜ୍ଞାନାସୀନାତ୍ମନଃ ଚିତ୍ତ୍ୱେନଂ ସଂଶୟଂ ଯୋଗ ମାତିଷ୍ଠୋତିଷ୍ଠ ଭାରତ। ତେଣୁ ହେ ଅର୍ଜୁନ, ଅହಂ ବୁଦ୍ଧିକି ଛାଡ଼ି ମନରୁ ସମସ୍ତ ଅବିବେକ ସନ୍ଦେହକୁ ଜ୍ଞାନରୂପ ଅଗ୍ନିରେ ବିନାଶ କରି ନିଷ୍କାମ ଭାବରେ କର୍ମଯୋଗର ଆଶ୍ରୟ ନେଇ ଯୁଦ୍ଧକୁ ଅଗ୍ରସର ହୁଅ। ବର୍ତ୍ତମାନ ଚତୁର୍ଥ ଅଧ୍ୟାୟ 42ତମ ଶ୍ଲୋକ ବା ଶେଷ ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ କହୁଛନ୍ତି, କ'ଣ କହୁଛନ୍ତି ନା, ତସ୍ମାତ୍ ଜ୍ଞାନ ସମ୍ଭୂତଂ ହୃଦସ୍ତଂ ଜ୍ଞାନାସୀନାତ୍ମନଃ ଛିତ୍ତ୍ୱେନଂ ସଂଶୟଂ ଯୋଗ ମାତିଷ୍ଠ ତିଷ୍ଠ ଭାରତ। ତେଣୁ ହେ ଅର୍ଜୁନ, ଅହಂ ବୁଦ୍ଧିକୁ ଛାଡ଼ି ମନରେ ଯେତେ ପ୍ରକାର ଅହଙ୍କାର ଅଛି ସେସବୁକୁ ଛାଡ଼ି ମନରୁ ସମସ୍ତ ଅବିବେକୀ ସନ୍ଦେହକୁ ଜ୍ଞାନରୂପ ଅଗ୍ନିରେ ବିନାଶ କରି ନିଷ୍କାମ ଭାବରେ କର୍ମଯୋଗର ଆଶ୍ରୟ ନେଇ ଯୁଦ୍ଧକୁ ଅଗ୍ରସର ହୁଅ। ଅଜ୍ଞାନ ଜାତ ସନ୍ଦେହକୁ ନାଶ ଧରି ଜ୍ଞାନ ଖଡ଼ଗକୁ, ନିଷ୍କାମ କର୍ମ ଯୋଗେ ଧ୍ୟାନ କର ସ୍ୱଧର୍ମ କର୍ମମାନ। ଏ ମାୟା ମୋହ ଦିଅ ଛାଡ଼ି ରଥେ ତୁ ବସ ଧନୁ ଭିଡ଼ି, ଏବେ ତୁ ଉଠି ଯୁଦ୍ଧ କର କହି ବାସୁଦେବ ଚାର। ଇତି ଶ୍ରୀ ମହାଭାରତ ଶତସହସ୍ରାଂ ସଂହିତାୟାଂ ବୈୟାଶିକ୍ୟାଂ ଭୀଷ୍ମ ପର୍ବଣି ଶ୍ରୀ ଭଗବତ ଗୀତା ଉପନିଷଦସ୍ସୁ ବ୍ରହ୍ମ ବିଦ୍ୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ଜ୍ଞାନ ଯୋଗ ନାମ ଚତୁର୍ଧ୍ୟାୟ। ଭୀମସ୍ୟାପି ରଣଭୃଙ୍ଗ ମୁନରପି ମତିଭ୍ରମ ଯଦି ସୁଧଂ ଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓಂ ତତ୍ସତ୍, ହରି ଓಂ ତତ୍ସତ୍, ହରି ଓಂ ତତ୍ସତ୍। ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି।